ବ୍ରହ୍ମପୁରର ବହୁଚର୍ଚ୍ଚିତ ସୁମିତ ତପସ୍ୱିନୀ ମାମଲା ପୁଣି ଥରେ ନୂଆ ମୋଡ଼ ନେଇଛି। ଆଜି ହାଇକୋର୍ଟରେ ମୂଳ ମାମଲା, ଅର୍ଥାତ୍ ତପସ୍ୱିନୀ ତାଙ୍କ ଶ୍ୱଶୁର ଘରେ ରହିପାରିବେ କି ନାହିଁ, ସେହି ମାମଲାର ଶୁଣାଣି ହୋଇଛି। ସୁମିତ ତାଙ୍କ ପତ୍ନୀ ତପସ୍ୱିନୀକୁ ଆସିକାରେ ଘର ଭଡ଼ା ରଖିବେ ଏବଂ ମାସିକ ଭରଣ ପୋଷଣ ନିମନ୍ତେ 17,000 ଟଙ୍କା ପରିବର୍ତ୍ତେ 10,000 ଟଙ୍କା ଦେବେ ବୋଲି ଆଜି ଓଡ଼ିଶା ହାଇକୋର୍ଟ ତାଙ୍କ ଆଦେଶରେ ଜିଲ୍ଲା କୋର୍ଟଙ୍କ ରାୟକୁ ସ୍ଥଗିତାଦେଶ କରି ଉପରୋକ୍ତ ଆଦେଶ ଶୁଣାଣି କରିଛନ୍ତି ବୋଲି ବ୍ରହ୍ମପୁରରେ ସୁମିତଙ୍କ ଆଇନଜୀବୀ ସୁରେନ୍ଦ୍ର ବେହେରା କହିଛନ୍ତି। ବ୍ରହ୍ମପୁର କୋର୍ଟକୁ ଆସି ନିଜ ଭରଣ ପୋଷଣ ପାଇଁ ସୁମିତ ଦେଇଥିବା 17,000 ଟଙ୍କା କୋର୍ଟରୁ ଗତକାଲି ଗ୍ରହଣ କରିଥିଲେ ସ୍ତ୍ରୀ ତପସ୍ୱିନୀ। ତେବେ ଟଙ୍କା ଆଉ କାହା ପାଇଁ ବଡ଼ ହୋଇପାରେ, କିନ୍ତୁ ମୋ ପାଇଁ ଟଙ୍କା ନୁହେଁ, ବରଂ ମୋ ସ୍ୱାମୀ ସୁମିତ ବଡ଼। ମୋ ଓକିଲଙ୍କ କହିବା ଅନୁଯାୟୀ ଆସି ଟଙ୍କା ନେଲି। ଯଦି ଟଙ୍କା ବଦଳରେ ମୋ ସ୍ୱାମୀ ଆସି ମୋତେ ଗ୍ରହଣ କରିବେ, ତାହା ମୋ ପାଇଁ ସୌଭାଗ୍ୟର କଥା ହେବ ବୋଲି ଗତକାଲି କୋର୍ଟ ବାହାରେ କହିଥିଲେ ତପସ୍ୱିନୀ।
ଏଇଟା ମାନେ 17,000, 10,000 ହେଲା, ମୁଁ ଆଗରୁ ବି କହିଛି, ପଇସା ମୋ ପାଇଁ ବିଲକୁଲ ମ୍ୟାଟର୍ ନାହିଁ। ସେଇଟା ଯାହା ବି ହେଇଥିଲେ ବି ମୋର ତା ଉପରେ, ଫାର୍ଷ୍ଟରେ ମୁଁ ଫ୍ରାଙ୍କଲି କହୁଛି, ମୋର ତା ଉପରେ କହିବାର ନାହିଁ ପଇସା ଉପରେ, because ମୋର ପଇସା ଉପରେ କିଛି ଲେନା ଦେନା ହିଁ ନାହିଁ। ଆଉ ହଁ, ଗୋଟେ ଶୁଭ ଗୋଟେ ଖବର ଆସିଲା କହିଲେ ଚଳେ, କାହିଁକି ନା ସୁମିତ ନିଜେ ତାଙ୍କ ଆଡ଼ରୁ ପ୍ରେୟାର କରିଛନ୍ତି କି ଯେ ଆଉ ମୁଁ ଆସ୍କାରେ ମୋର ଯେଉଁଟାକି ରହିଛି ମୋର କାର୍ଯ୍ୟସ୍ଥଳୀ, ସେଇଠି ନେଇକି ତପସ୍ୱିନୀକି, ମାନେ ମୋତେ ନେଇକି ସେ ତାଙ୍କ ସହିତ ରଖିବେ ଭଡ଼ା ଘରେ ଆସ୍କାରେ, ଆଉ ସେ ମୁଁ ମିଶିକି ସେଠି ରହିବୁ ବୋଲି। କିନ୍ତୁ ଏଇଟା କେତେ ଦୂର ଯୁକ୍ତିଯୁକ୍ତ ସେଇଟା ତ ମୁଁ ଜାଣିନି, କାହିଁକି ନା ଆପଣମାନେ ଜାଣିଥିବେ ଫାର୍ଷ୍ଟ ଡେରୁ ଯେମିତି ଆମକୁ ଏଇ ଅର୍ଡ଼ରଟା, ମାନେ ଏଇଭଳି ଅର୍ଡ଼ର ନଥିଲେ ମଧ୍ୟ 7 ଦିନ ଯେମିତି ମିଶିକି ରହିବାକୁ କହିଥିଲା, ସେ କେମିତି ଭାଗିକି ଯାଇଥିଲେ। ଆଉ ଏବେ ବି ଯେହେତୁ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି, ମୁଁ ଭାବୁଛି ସେ ନିଶ୍ଚୟ ମାନିବେ, କାହିଁକିନା ସେ ନିଜ ଆଡ଼ରୁ ଏଇଟା ପ୍ରେୟାର କରିଛନ୍ତି ଯେ ମୁଁ ତପସ୍ୱିନୀ ସହିତ ମିଶିକି ଆସ୍କା ଘରେ ଭଡ଼ା ଘରେ ନେଇ ରହିବୁ ବୋଲି।